କେନ୍ଦୁପତ୍ରର ହେଉଛି ହରିଲୁଟ୍। ବଲାଙ୍ଗୀର ଜିଲ୍ଲାରେ ଶହ ଶହ ଟନ୍ କେନ୍ଦୁପତ୍ର ଖୁଲ୍ଲମଖୁଲ୍ଲା ବେଆଇନ ଭାବେ ଚୋରା ଚାଲାଣ ହେଉଥିବା ଅଭିଯୋଗ। ସବୁଠୁ ବଡ଼ କଥା ହେଉଛି, ଏଥିରେ କିଛି ସରକାରୀ ଅଧିକାରୀ ସାମିଲ ଥିବା ଜଣାପଡ଼ିଛି। ଏଭଳି କିଛି ସାଂଘାତିକ ଅଭିଯୋଗ ଆସିଛି ବଲାଙ୍ଗୀରରୁ। ସବୁଜ ହୀରା କୁହାଯାଉଥିବା କେନ୍ଦୁପତ୍ରକୁ ଚୋରା ଚାଲାଣ ପଛରେ ଲମ୍ବିଛି ଏକ ବଡ଼ ରାକେଟ୍। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ମନୋରଞ୍ଜନ, କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ସରକାରଙ୍କ ତରଫରୁ ସ୍ୱତନ୍ତ୍ର ଯୋଜନା ରହିଛି, କିଭଳି ଭାବରେ ସେମାନଙ୍କୁ ପ୍ରୋତ୍ସାହନ ମିଳିପାରିବ। କିନ୍ତୁ ୟା ଭିତରେ କେନ୍ଦୁପତ୍ରର ହରିଲୁଟ୍ କରାଯିବା, ବଲାଙ୍ଗୀର ଜିଲ୍ଲାରେ ଶହ ଶହ ଟନ୍ କେନ୍ଦୁପତ୍ର ଖୁଲ୍ଲମଖୁଲ୍ଲା ବେଆଇନ ଭାବରେ ଚୋରାଚାଲାଣ ହେବା, ଇଏ ଖବରକୁ ଆପଣ କେମିତି ଦେଖନ୍ତି ଏବଂ କିଭଳି ଭାବରେ ପ୍ରଶାସନ ୟା ଉପରେ ନଜର ରଖିଛି?
ସ୍ନିଗ୍ଧା, ଦେଖନ୍ତୁ, ପ୍ରଶାସନିକ ନଜର ଜିରୋ। ଏବଂ ଆପଣ ଯାହା କହୁଥିଲେ, କେନ୍ଦୁପତ୍ର ତୋଳାଳିଙ୍କୁ ସରକାର ଅନେକ ସମୟରେ ପ୍ରୋତ୍ସାହନ ଦିଅନ୍ତି, ତାପରେ ବି କେନ୍ଦୁପତ୍ର ତୋଳାଳିମାନଙ୍କର ଅନେକ ଦାବି ରହିଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ କେନ୍ଦୁପତ୍ର ରାଜ୍ୟ ସରକାରଙ୍କ ଗୋଟେ ବଡ଼ ରାଜସ୍ୱ ଏବଂ ସେଇଥିପାଇଁ ତ ତାଙ୍କୁ ସବୁଜ ହୀରା ବୋଲି କୁହାଯାଏ। ତେଣୁ ହୀରାରୁ ଯଦି କିଛି କାଂଶ ବି ଚୋରି ହୋଇଯାଏ, ଅନ୍ୟ ଲୋକଙ୍କ ପକେଟକୁ କୋଟି କୋଟି ଟଙ୍କା ଯାଇଥାଏ। ଏଭଳି ଏକ ସ୍କେମ୍କୁ ଆମ କ୍ୟାମେରା କଏଦ କରିଛି। ଗାଁ ଲୋକେ ଚୋରାକୁ ଅଟକେଇବା ପାଇଁ ଘେରି ଯାଇଥିଲେ ଗାଡ଼ିକୁ ଏବଂ ଯେତେବେଳେ ଯେ ଗାଡ଼ି ଚାଲାଣ ହେଉଥିଲା, ଟିଟଲାଗଡ଼ ଡିଭିଜନର ନୂଆପାଲି ଫଡ଼ି ଅଛି, ସେଇଠୁ ଦେଓଗାଁ ରେଞ୍ଜକୁ 40 ବସ୍ତାର 480 ବଣ୍ଡଲ କେନ୍ଦୁପତ୍ର ଗୋଟେ ପିକଅପ୍ରେ ଯାଉଥିଲା। କିନ୍ତୁ ଯେତେବେଳେ ଯାଏ, ଟ୍ରାଞ୍ଜିଟ୍ ପାସ୍ ଦିଆଯାଇଥାଏ ଏବଂ ତାର ବିଭିନ୍ନ ପ୍ରକାର ପ୍ରୋଟୋକଲ ରହିଛି। ଯୋଉ ବସ୍ତାରେ ପ୍ୟାକେଜିଂ କରାଯାଏ, ସେଇଠି ଲେଖାଯାଏ, ବେଚ୍ ନମ୍ବର ଥାଏ, ଥାର୍ଡ ପାର୍ଟିର ଦସ୍ତଖତ ଥାଏ, ଏସବୁ ଫର୍ମାଲିଟି ହେଲା ପରେ ଯାଇକି ଯାଇଥାଏ। କିନ୍ତୁ 26ଟି ବସ୍ତାରେ କୌଣସି ପ୍ରକାରର ସେଭଳି ଫର୍ମାଲିଟିସ୍ ନଥିଲା। ମୁଁ ତ ପିସିଆର କହିବି, ସେ ହାତ ଲେଖା ଟିକକ ଦେଖେଇବେ ଯେ କେବଳ ହାତ ଲେଖା ଚିଟ୍ରେ ଆଉ ଗୋଟେ ଫଡ଼ିକୁ ଯାଉଥିଲା। ଦେଖନ୍ତୁ, ଯେତେବେଳେ ପୁରା ଥମ୍ ରୁଲ୍ ଅଛି ଯେ ଆପଣ ଏଇଭଳିଆ ଫର୍ମାଲିଟିସ୍ ନିଶ୍ଚିତ ଭାବରେ ଗୋଟେ ଥମ୍ ରୁଲ୍ ଅଛି, ଫିକ୍ସ ରୁଲ୍ ଅଛି। ଯେତେବେଳେ ଗୋଟିଏ ଫଡ଼ିରୁ ଆଉ ଗୋଟେ ଫଡ଼ିକୁ ଟ୍ରାନଜିଟ୍ ହେବ, ଟ୍ରାନଜିଟ୍ ହେଲା ସମୟରେ ଟ୍ରାନଜିଟ୍ ପାସ୍ ରହିବ, ଫର୍ମ 7 ଫିଲ୍ଅପ୍ ହେବ ଏବଂ ତାର ପୁରା ବିଶେଷ ସବିଶେଷ ବିବରଣୀ ଲେଖିକି ଡ୍ରାଇଭର ହାତରେ ଟ୍ରାନଜିଟ୍ ପାସ୍ ଦେଇକି ତାକୁ ଟ୍ରାନଜିଟ୍ କରାଯାଏ। କାରଣ ଆକୁ ସବୁଜ ହୀରା କୁହାଯାଏ, ମୂଲ୍ୟବାନ ଜିନିଷ ଟ୍ରାନଜିଟ୍ ହେଉଛି। କିନ୍ତୁ ପ୍ରୋଟୋକଲକୁ ଭାୟୋଲେଟ୍ କରିକି କେବଳ ହାତ ଲେଖା ଚିଟ୍ ଧରିକି ଡ୍ରାଇଭର ଯାଉଥିଲେ। ବହୁତ ଦିନ ଧରିକି ଏ ଚୋରି ଚାଲିଥିଲା, ଗାଁ ଲୋକେ ଅଟକାଇଥିଲେ, ଓଟିଭି କ୍ୟାମେରାରେ ସବୁକିଛି କଏଦ ହେଇଯାଇଥିଲା। 40 ବସ୍ତା ଯୋଉ ଯାଉଥିଲା, 480 ବଣ୍ଡଲ ଥିଲା, 26 ବସ୍ତାରେ କୌଣସି ଲେଖାଯାଇନଥିଲା, କୌଣସି ପ୍ରୋଟୋକଲ ମେଣ୍ଟେନ୍ କରାଯାଇନଥିଲା। ତା ଅର୍ଥ 300ରୁ ଅଧିକ ବଣ୍ଡଲ, ଲକ୍ଷ ଲକ୍ଷ ଟଙ୍କା ହବ। ଇଏ ଗୋଟିଏ ପିକଅପ୍ ଭ୍ୟାନ୍ର ଦୃଶ୍ୟ, ଭାତ ହାଣ୍ଡିରୁ ଗୋଟିଏ ଭାତ। ବଲାଙ୍ଗୀରରେ ଏମିତି ଶହ ଶହ ଫଡ଼ି ଅଛି। ଯଦି ଏଇଭଳିଆ କରିତକର୍ମା ଅଧିକାରୀ ଚୋରା ଚାଲାଣ କରୁଥିବେ, ତାହେଲେ ଆପଣ ଅନୁମାନ କରନ୍ତୁ କେତେ କେନ୍ଦୁପତ୍ର ଚୋରି ହୋଇଥାଏ। ଏବଂ ଏ କେନ୍ଦୁପତ୍ର ଚୋରିକୁ ନେଇକି ସବୁବେଳେ ଅଭିଯୋଗ ଆସିଥାଏ, କିନ୍ତୁ କେତେବେଳେ କ୍ୟାମେରାରେ କଏଦ ହୁଏ ନାହିଁ। ପ୍ରଥମ ଘଟଣା ଯାହା ଇଲିଗାଲ ଟ୍ରାନଜିସନର ସବୁକିଛି ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ହାତ ଲେଖାର 3 ଧାଡ଼ି ଚିଟ୍ ଧରିକି ଡ୍ରାଇଭର ଟ୍ରାନଜିଟ୍ କରୁଥିଲେ, ଯାହା ସରାସର ଇଲିଗାଲ। ଏବଂ ଏଭଳିଆ ବେଆଇନ କାମ ପୁରା ବଲାଙ୍ଗୀରର ପ୍ରାୟ ସବୁ ଫଡ଼ିରେ ହେଇଥାଏ। କିନ୍ତୁ ପ୍ରଶାସନ ବା ଉପରିସ୍ଥ ଅଧିକାରୀ ଏଇଥିପାଇଁ ଚୁପଚାପ ରହିଯାଆନ୍ତି ଯେ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ, ଯୋଉଠି ଶୀର୍ଷରୁ ତଳ ପର୍ଯ୍ୟନ୍ତ ମାନେ ଦୁର୍ନୀତି ଥାଏ। ଫଡ଼ିଘର ମରାମତିଠୁ ଆରମ୍ଭ ହଉ, ସ୍ନିଗ୍ଧା, ଆମେ ଖବର ଦେଖେଇଥିଲେ କିଭଳି ଭାବରେ ନକଲି ଶ୍ରମିକକୁ ନିୟୋଜନ କରିକି ଫଡ଼ି ଘର ମରାମତିରେ ଟଙ୍କା ହଡପ ହେଇଛି।
ନିଶ୍ଚିତ ଭାବରେ ଏବଂ ସାଂଘାତିକ ଏବଂ ଅତି ଦୁର୍ଭାଗ୍ୟଜନକ ଯେଭଳି ଭାବରେ ଆପଣ କହିଲେ କି କିଭଳି ଭାବରେ କେନ୍ଦୁପତ୍ର ଟନ୍ ଟନ୍ ଚୋରାଚାଲାଣ ପଛରେ ନିଜେ ପ୍ରଶାସନିକ ଅଧିକାରୀ ସରକାରୀ ବାବୁଙ୍କର ହସ୍ତକ୍ଷେପ ରହୁଛି, ତ କିଭଳି ଭାବରେ ୟାକୁ ରୋକାଯାଇ ପାରିବ, ଏ ରାକେଟକୁ ରୋକାଯାଇ ପାରିବ, ତାହା ବର୍ତ୍ତମାନ ସ୍ଥିତିରେ ଗୋଟିଏ ବଡ଼ ପ୍ରଶ୍ନ। ଧନ୍ୟବାଦ ମନୋରଞ୍ଜନ ଯୋଶୀ, ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଏ ସମ୍ପର୍କରେ ଦେଉଥିଲେ।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।